ସମସ୍ତ ଆମର ସେବା ମାନେ ଆମର ସେବାୟତ ମାନେ ବି କୋଅପରେଟ୍ କରିକି ଦିଅଙ୍କୁ ଭିତରକୁ ବି ନେଲେ, ଆପଣ ଦେଖିଲେ। ଆଣ୍ଡ ବର୍ତ୍ତମାନ ମାନ୍ୟବର ଲ ମିନିଷ୍ଟର ମଧ୍ୟ ବାହାରିଲେଣି, ଆମର ସ୍ପଟକୁ ପହଞ୍ଚୁଛନ୍ତି। ସେ ଆସିଲା ପରେ ଯାହା ବି ଫର୍ଦର ଆମେ ଫର୍ଦର ବିବରଣୀ ଦେବୁ।
ତ୍ରୁଟି କୋଉଠି ରହିଲା?
ନା, ମୁଁ ସେଇଆ ତ ମୁଁ କହିଲି କି ପ୍ରିଲିମିନାରୀ ବର୍ତ୍ତମାନ ଇମିଡ଼ିଏଟ୍ ନା, ଆମେ ତ ପାଖାପାଖି ଆମେ 5 ମେମ୍ବର୍ସ ତ ଆମେ ଦେଖିଲୁ, ଯାହାକୁ ଇମିଡ଼ିଏଟଲି ସିଫ୍ଟ କଲୁ। ଆଣ୍ଡ ଆହୁରି 3-4 ଜଣ ଆମର ଯେଉଁ ମାଇନର ଇଞ୍ଜୁର୍ଡ ଥିଲେ, ସେମାନେ ବି ଆଖପାଖରେ ଅଛନ୍ତି। ବଟ୍ ମୋଟାମୋଟି ଆମେ ଷ୍ଟାଟସ୍ ଦେଇଦେବୁ।
ସାର୍, ଯେମିତି ମୁଁ କହୁଥିଲି କ'ଣ
ମୁଁ ଯାହା ଦେଖିଲି, ମୋଷ୍ଟଲି ଆମର ଲେଗ୍ ଇଞ୍ଜୁରି ଥିଲା। ଆଣ୍ଡ ଆମେ without, obviously I can't give medical opinion, but ଯିଏ ବି ଥିଲେ ସେମିତି ଆମକୁ, ବଟ୍ ଯାହା ବି ଥିଲା, ଅଲ୍ ଯିଏ ବି ଟିକେ ବି ମାନେ ମୋର୍ ଦେନ୍ ମାଇନର ଥିଲା, ସମସ୍ତଙ୍କୁ ଆମେ ସିଫ୍ଟ କରିଛୁ। ଆଣ୍ଡ ସମସ୍ତଙ୍କୁ ଯିଏ ବି ଅଛନ୍ତି, ତାଙ୍କୁ ଡକ୍ଟର୍ସ ବି ଅଛନ୍ତି ଏବଂ ଫାର୍ଷ୍ଟ ଏଡ୍ କିଟ୍ ଦେଉଛନ୍ତି।
ଦୈତାପତି ମାନଙ୍କ ସହିତ ଯୋଉ ଆଲୋଚନା ଆପଣ କରିଥିବେ, କ'ଣ ସାର୍ ଜଣାପଡୁଛି କାହିଁକି ଦୋଳଟି?
ନାଇଁ, ଆମେ ତ ଏତେ ବିବରଣୀ ଆଲୋଚନା କରିନୁ। ସର୍ବପ୍ରଥମ ଦୈତାପତି ମାନେ ଏବଂ ଆମର ବି ଉଦ୍ଦେଶ୍ୟ ରହିଲା ଯେ ପ୍ରଥମ ଦିଅଙ୍କୁ ଆମେ ଗୁଣ୍ଡିଚା ଘର ଭିତରକୁ ନେବା। ସେ କାର୍ଯ୍ୟଟି ହେଇଛି। ତ ବର୍ତ୍ତମାନ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଆମେ ବାକି ତଦାରଖ କରିକି ଆପଣଙ୍କୁ ଜଣେଇବୁ।
ଏବେ ପହଣ୍ଡି।